ହାଏ ପିଲାମାନେ, ମୁଁ ବୀରେନ ମହାପାତ୍ର ତୁମମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍କୁ। ପିଲାମାନେ, ଯଦି ଏପର୍ଯ୍ୟନ୍ତ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲ ନାହିଁ। ମୋ ଚ୍ୟାନେଲର ନାଁ ହେଉଛି ବୀରେନ ସାର୍। ଏଇ ଚ୍ୟାନେଲରେ ତୁମେ ଶିଶୁ ମନ୍ଦିର ଆଧାରିତ ମାନସାଙ୍କ ବୈଦିକ ଗଣିତର ପ୍ରଶ୍ନର ଆଲୋଚନା ଗୁଡ଼ିକ ପାଇପାରିବ। ଯଦି ଭିଡ଼ିଓଟିକୁ ତୁମକୁ ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କର, କମେଣ୍ଟ କର ଏବଂ ଲାଇକ୍ କର। ଆମେ ଆଲୋଚନା କରୁଥିଲେ ତୃତୀୟ ଶ୍ରେଣୀ ମାନସାଙ୍କ ପୁସ୍ତକର ପୁରୁଣା ପାଠର ଆଲୋଚନା। ପ୍ରଶ୍ନ ନମ୍ବର 25 ପର୍ଯ୍ୟନ୍ତ ଆମେ ଆଲୋଚନା କରିଛନ୍ତି। ଏହି ଭିଡ଼ିଓରେ ଆମେ ପ୍ରଶ୍ନ 26ରୁ 30 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ପିଲାମାନେ, ପ୍ରତି ଭିଡ଼ିଓରେ ମୁଁ ପାଞ୍ଚଟି ଲେଖାଏଁ ପ୍ରଶ୍ନ ଏଇଥିଲାଗି ଆଲୋଚନା କରୁଛି କି ଅଧିକ ପ୍ରଶ୍ନ ଆଲୋଚନା କଲେ ଭିଡ଼ିଓଟି ବଡ଼ ହେଇଯିବ, ତୁମକୁ ଦେଖିବାକୁ ବୋରିଂ ଲାଗିବ। ତେଣୁ ପାଞ୍ଚଟି ଲେଖାଏଁ ପ୍ରଶ୍ନ ଆଲୋଚନା କରିବା, ଭିଡ଼ିଓ ଛୋଟ ରହିବ, ଦେଖିବା ପାଇଁ ମଧ୍ୟ ତୁମମାନଙ୍କୁ ଭଲ ଲାଗିବ। ତେବେ ଡେରି ନକରି ଚାଲ ଆରମ୍ଭ କରିବା ପୁରୁଣା ପାଠର ଆଲୋଚନା, ପ୍ରଶ୍ନ ନମ୍ବର 26ରୁ 30। ପ୍ରଥମେ ଦେଖିବା 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ କହୁଛି, 14 ଗୁଣନ 8 ଫେଡ଼ାଣ 14 ଗୁଣନ 5 ସମାନ କେତେ? ୟା ପୂର୍ବ 25 ନମ୍ବର ପ୍ରଶ୍ନ ଯେଉଁଭଳି ଥିଲା, 26 ନମ୍ବର, 27 ନମ୍ବର ଦୁଇଟି ପ୍ରଶ୍ନ ମଧ୍ୟ ଠିକ୍ ସେଇଭଳି ପ୍ରକାରର ପ୍ରଶ୍ନ। 26 ନମ୍ବର ଦେଖ, 14 ଗୁଣନ 9 ଫେଡ଼ାଣ 14 ଗୁଣନ 5 ସମାନ କେତେ? ତେଣୁ ଆମେ ପ୍ରଥମେ 14ରେ 9 ଗୁଣିକି ତାର ଉତ୍ତରଟି ବାହାର କରିବା। ତେଣୁ 14ରେ 9 ଗୁଣିଲେ ଆମେ ପାଉଛନ୍ତି 126, 126। ତାପରେ 14ରେ 5 ଗୁଣିବା। ତେଣୁ 14ରେ 5 ଗୁଣିଲେ ଆମେ ପାଉଛନ୍ତି 70। ଏବେ ସେ 126ରୁ 70କୁ ବିୟୋଗ କରିଦେବା। ତେଣୁ 126ରୁ 70କୁ ବିୟୋଗ କଲେ ଆମେ ପାଇବା 56। ଏହି ପ୍ରଶ୍ନଟିକୁ ଅନ୍ୟ ଏକ ଉପାୟରେ ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିପାରିବା। କିଭଳି ଦେଖ, ପ୍ରଶ୍ନ ଦେଇଛି 14 ଗୁଣନ 9 ଫେଡ଼ାଣ 14 ଗୁଣନ 5 ସମାନ କେତେ? ଉଭୟ ପଟେ 14 ଥିବାରୁ ଆମେ 14କୁ କମନ୍ ନେଇ ଆସିବା ଏବଂ ବ୍ରାକେଟରେ 9 ଫେଡ଼ାଣ 5। ପିଲେ, ଆମେ ଜାଣିଛନ୍ତି 14କୁ 14 ରହିଲା, 9 ଫେଡ଼ାଣ 5 ହେଉଛି 4। ଏବେ 14 ଗୁଣନ 4 ଆଉ 14 ଚଉ 56, ଏମିତି ମଧ୍ୟ କରିପାରିବ। ତାପରେ ଦେଖିବା 27 ନମ୍ବର ପ୍ରଶ୍ନକୁ। 27 ନମ୍ବର ପ୍ରଶ୍ନରେ କହୁଛି, 11 ଫେଡ଼ାଣ 17 ଯୁକ୍ତ କେତେ ସମାନ 16? ପିଲେ, ଗୋଟେ କଥା କହୁଛି, ମନେ ରଖିବ। ଏଇଭଳି ଭାବରେ ପ୍ରଶ୍ନରେ ସମାନ ଚିହ୍ନର ବାମ ପଟେ କିଛି ରହୁଛି ଏବଂ ଡାହାଣ ପଟେ କିଛି ଦିଆଯାଉଛି। ସବୁବେଳେ ମନେ ରଖିଥିବ, ବାମ ପାଖରୁ ଯଦି ଆମେ ଡାହାଣ ପାଖକୁ କୌଣସି ସଂଖ୍ୟାକୁ ନେଇଯାଉଛନ୍ତି, ତେବେ ତା'ର ସାଇନ୍ ଚେଞ୍ଜ ହେଇଯିବ, ତା'ର ଚିହ୍ନରେ ପରିବର୍ତ୍ତନ ହେଇଯିବ। ଯେମିତିକି ଏଠି ବାମ ପାଖରେ -17 ଅଛି, ମୁଁ ତାକୁ ଯଦି ଡାହାଣ ପଟେ ନେଇକି 19 ପାଖକୁ ନେଇଯିବି, ତେବେ ଏଠି ଆଉ ମାଇନସ୍ ନ ରହି ପ୍ଲସ୍ ହେଇଯିବ। ଏଇଭଳି ଭାବରେ ଆମେ ଏଇଭଳି କୋଶ୍ଚିନ୍କୁ ସଲ୍ଭ କରିଥାନ୍ତି। ଆଚ୍ଛା, ଆମେ ଠିକ୍ ସେଇଆ କରିବା। ଏଠି ଏଇ କେତେର ଉତ୍ତର ପାଇବା ପାଇଁ ହେଲେ ଆମେ ପ୍ରଥମେ ବାମ ପାଖରେ ଥିବା -17କୁ ନେଇକି ଡାହାଣ ପଟେ ଥିବା 19ରେ ମିଶାଇ ଦେବା। ତେଣୁ 19ରେ 17କୁ ଯୋଗ କରିବା। ତେବେ 19କୁ 17ରେ ଯୋଗ କଲେ ପାଇବା 36। ତାପରେ ଆମର ବାମ ପାଖରେ ରହିଗଲା 11 ପ୍ଲସ୍ କେତେ। ତେଣୁ ବାମ ପାଖରେ ରହିଗଲା 11 ପ୍ଲସ୍ କେତେ ସମାନ ଡାହାଣ ପଟେ ହେଇଗଲା ଏବେ 36। ତେଣୁ ଏଇ କେତେଟା ପାଇବା ପାଇଁ ହେଲେ ଆମେ କ'ଣ କରିବା ନା 36ରୁ 11କୁ ଫେଡ଼ିଦେବା। ତେଣୁ 36ରୁ 11କୁ ଯଦି ବିୟୋଗ କରିବା, ପାଇବା ଆମେ 25। ତେଣୁ ଆମର କେତେର ଆନ୍ସର୍ ମିଳିଗଲା। ଏବେ ଆସିବା 28 ନମ୍ବର ପ୍ରଶ୍ନକୁ। 28 ନମ୍ବର ସୁନ୍ଦର ପ୍ରଶ୍ନଟିଏ। 28 ନମ୍ବର ଭଳି ପ୍ରଶ୍ନ ମଧ୍ୟ ଆମେ ୟା ପୂର୍ବରୁ ସଲ୍ଭ କରିଛନ୍ତି। କ'ଣ ନା ୟା ପୂର୍ବରୁ ଗୋଟେ କୋଶ୍ଚିନ୍ ଥିଲା ତୁମର, 13ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ମୁଁ ତୁମକୁ ସେଠି ବିକଳ୍ପ ପ୍ରଣାଳୀରେ କହିଥିଲି, ତୁମେ ସିଧାସଳଖ 13ରେ 4 ଗୁଣିଦେବ, ଉତ୍ତର ବାହାରିବ 56। ଠିକ୍ ସେଇଭଳି ଭାବରେ ଏଠି ପ୍ରଶ୍ନ ଦେଇଛି, 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଏଠି ଆମେ ସିଧାସଳଖ କ'ଣ କରିବା ନା 13ରେ 2 ଗୁଣିଦେବା, ଉତ୍ତର ପାଇଯିବା 26। ବା ସେମିତି ନ କରିକି ଏଇଭଳି ଉତ୍ତର କରିପାରିବା, ଯେହେତୁ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଦେଇଛି, ଆମେ ପୂର୍ବବର୍ତ୍ତୀ ଗୋଟେ ସଂଖ୍ୟା ନେବା, ପରବର୍ତ୍ତୀ ଗୋଟେ ସଂଖ୍ୟା ନେବା। 13ର ପୂର୍ବ ସଂଖ୍ୟା ହେଉଛି 12, 13ର ପର ସଂଖ୍ୟା ହେଉଛି 14। ତେଣୁ 12କୁ 14 ସହିତ ଯୋଗ କରିବା। ଯୋଗ କଲେ ଆମେ ପାଇବା 26। ଏବେ ପିଲେ ଦେଖିବା 29 ନମ୍ବର ପ୍ରଶ୍ନ। 29 ନମ୍ବର ମଧ୍ୟ ଠିକ୍ ସେଇଭଳି ଭାବରେ ଗୋଟେ ପ୍ରଶ୍ନ। ପ୍ରଶ୍ନଟି କହୁଛି, 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ଆମେ ଏଇଟା ପ୍ରଶ୍ନକୁ ଦୁଇଟି ପ୍ରଣାଳୀରେ କରିପାରିବା। ସବୁଠାରୁ ଆମକୁ ସହଜ ହେବ ଆମେ ବିକଳ୍ପ ପ୍ରଣାଳୀକୁ ଆପଣେଇବା। ଯେହେତୁ ପ୍ରଶ୍ନଟି କହିଛି 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ, ତେଣୁ ଆମେ ସିଧାସଳଖ 9ରେ 4 ଗୁଣିବା, 9 ଚଉ 36 ହେଉଛି ଉତ୍ତର। ବା ସେମିତି ନ କରି ତୁମେ 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଗୁଡ଼ିକୁ ଯୋଗ କରି ମଧ୍ୟ ଉତ୍ତର ପାଇପାରିବ। ଯେମିତିକି 9ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ହେଉଛନ୍ତି 7 ଏବଂ 8। ଠିକ୍ ସେଇଭଳି ଭାବରେ 9ର ପରବର୍ତ୍ତୀ ଦୁଇଟି ସଂଖ୍ୟା ହେଉଛନ୍ତି 10 ଏବଂ 11। ତେଣୁ ଆମେ 7, 8 ଏବଂ 10 ଏବଂ 11କୁ ଯୋଗ କଲେ ଆମେ ମଧ୍ୟ 36 ପାଇବା। 30 ନମ୍ବର ମଧ୍ୟ ଠିକ୍ ସେଇଭଳି ଭାବରେ ଗୋଟେ ପ୍ରଶ୍ନ। 7ର ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ କେତେ? ବିକଳ୍ପ ପ୍ରଣାଳୀରେ କଲେ 7ରେ ସିଧାସଳଖ ଭାବରେ 6 ଗୁଣିବା, 7 4 2 42। ବା ଆମେ 7ର ନିକଟବର୍ତ୍ତୀ ଛଅଟି ସଂଖ୍ୟା ନେବା। ଛଅଟି ସଂଖ୍ୟା ନେଲେ ପୂର୍ବରୁ ତିନୋଟି ସଂଖ୍ୟା ଏବଂ ପରେ ତିନୋଟି ସଂଖ୍ୟା। ତେଣୁ 7ର ପୂର୍ବ ତିନୋଟି ସଂଖ୍ୟା ହେଉଛନ୍ତି 4, 5, 6 ଏବଂ 7ର ପର ତିନୋଟି ସଂଖ୍ୟା ହେଉଛନ୍ତି 8, 9, 10। 4, 5, 6 ଏବଂ 8, 9, 10କୁ ଯୋଗ କଲେ ଆମେ ମଧ୍ୟ ପାଇବା 42। ପିଲାମାନେ, ଆଶା କରେ ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିବ। ଯଦି ଏଇଭଳି ଭାବରେ ଆହୁରି ଅନେକ ଭିଡ଼ିଓ ଦେଖିବାକୁ ଚାହଁ, ତେବେ ସବସ୍କ୍ରାଇବ୍ କର ମୋ ଚ୍ୟାନେଲ୍ ବୀରେନ ସାର୍କୁ। ଧନ୍ୟବାଦ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବ।